ତାଲାରେ ଚାଲିଛି ନାଉଗାଁ ବ୍ଲକ, ବଢୁଛି ଜନ ଅସନ୍ତୋଷ। ଦର୍ଶକ ବନ୍ଧୁ, ରାଜ୍ୟରେ ଚାଲିଛି ବିଜେପି ସରକାର। ଜନସାଧାରଣ କିଭଳି ସଠିକ ସମୟରେ ଉଚିତ ସେବା ପାଇବେ, ରାଜ୍ୟ କିଭଳି ଦୁର୍ନୀତିମୁକ୍ତ ହେବ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ କାମ କରୁନାହିଁ ସରକାରଙ୍କର ନୀତି ନିୟମ। ସରକାରଙ୍କର ନୀତି ନିୟମକୁ ଚୁଲିରେ ପୂରେଇ ଫୁ କରିଦେଇ ମନମୁଖୀରେ କାର୍ଯ୍ୟ କରୁଛନ୍ତି କିଛି କର୍ମଚାରୀ। ଭୁଲି ଯାଉଛନ୍ତି ସମୟ ଜ୍ଞାନ। ସଠିକ ସମୟରେ କାର୍ଯ୍ୟାଳୟରେ ପହଞ୍ଚୁନାହାନ୍ତି କର୍ମଚାରୀ। ଏହି ବ୍ଲକଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ଆଉ ଏହି ନିର୍ବାଚନ ମଣ୍ଡଳୀଟିକୁ ଭାରତୀୟ ଜନତା ପାର୍ଟି ହାତେଇଛି। ଏଠି ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ଦାସଙ୍କର କାର୍ଯ୍ୟଶୈଳୀକୁ ନେଇ ଜନସାଧାରଣରେ ସ୍ୱାଗତ କରାଯାଉଥିବା ବେଳେ ନାଉଗାଁ ବ୍ଲକର କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେତେବେଳେ ବ୍ଲକରେ ଗୁରୁଦାୟିତ୍ୱ ବହନ କରିଥିବା କର୍ମଚାରୀମାନେ ସମୟ ଜ୍ଞାନ ଉପରେ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ବିକାଶ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ଦିଗରେ କେତେ ଗୁରୁତ୍ୱ ଦେଉଥିବେ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଧାୟକ ଅମରେନ୍ଦ୍ର ଦାସ ଏହାକୁ ଗୁରୁତ୍ୱର ସହ ନେଇ କିଭଳି କର୍ମଚାରୀମାନେ ସଠିକ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ଜନତାଙ୍କ କାର୍ଯ୍ୟ କରିବେ, ସେଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Anjana TV.